ଦେଖିପାରୁଥିବେ, ଆଜି ମୁଁ ଡ୍ୟୁଟି ଛୁଟି ହେଲା ବେଳେ ରାସ୍ତାରେ ଆସିବା ଟାଇମ୍ରେ ଆମର ଜଷ୍ଟ ପାଖରେ ଗୋଟେ କମ୍ପାନୀଟେ ଅଛି, ସେଇଟା ଫାୟାର ହେଇଯାଇଛି, ସର୍ଟ ସର୍କିଟ୍ ହେଇକି ଫାୟାର ହେଇଯାଇଛି। ଡାଲମିଆ କମ୍ପାନୀ, ଯାହାକି ପ୍ଲାଷ୍ଟିକ୍ ପାଇପ୍ ସବୁ ବନିଥାଏ। ତ ପୁରା କମ୍ପାନୀଟା ଏବେ ଜଳିବା ଷ୍ଟାର୍ଟ ହେଲାଣି, ଜଳି ଅଧା ତ ଜଳିଗଲାଣି। ଏପର୍ଯ୍ୟନ୍ତ ଫାୟାର ବ୍ରିଗେଡ଼ ଆସିନି, ଆଉ ସେ ପାଖକୁ ତ ଛାଡ଼ୁନାହାନ୍ତି। କାଲି ଜଣାପଡ଼େ କେମିତି କ'ଣ ହେଇଛି କମ୍ପାନୀ। ତ କାଲି ସକାଳେ ହିଁ ଆସିଲେ ଆମେ ଜାଣିପାରିବା କ'ଣ କ'ଣ ହେଇଛି ଅବସ୍ଥା। ପୁରା ଜଳି ଦେଖନ୍ତୁ କି ଧୂଆଁ ଧୂଆଁ, ପୁରା ଆକାଶ ଏରିଆଟା ପୁରା ଧୂଆଁ ହେଇଗଲାଣି। ଡାଲମିଆ କମ୍ପାନୀ ଦେଖନ୍ତୁ କେତେ ନିଆଁ, ଭୟଙ୍କର ନିଆଁ ଜଳୁଛି। ଦେଖିପାରୁଥିବେ କମ୍ପାନୀଟା ପୁରା। ତ ପୋଲିସ ମାନେ ଆସିଲେଣି, ସେପଟେ ଛାଡ଼ୁନାହାନ୍ତି ଆମକୁ। କମ୍ ସେ କମ୍ ଗୋଟେ କି 200-300 ମିଟର ଦୂରରେ ଆମକୁ ସବୁ ରଖିଦେଇଛନ୍ତି। ଫାଟୁଛି ସେ ଭିତରେ ଯାହା ଯେତେ ତେଲ ଟାଙ୍କି ଥିବ ସବୁ ଫାଟୁଛି, ଦେଖିପାରୁଥିବେ। ସବୁ କମ୍ପାନୀ ପୁରା ଜଳି, ପ୍ଲାଷ୍ଟିକ୍ ଜିନିଷ ନା, ତାପରେ ଜଳିଯାଇଛି। ତ କେତେ କଷ୍ଟରେ ସେ ଯେଉଁ ଆମର ମାଲିକ ଥିବ, ସେ କେତେ କଷ୍ଟରେ କମ୍ପାନୀଟା ତିଆରି କରି ବନେଇଥିଲା, ଆଗକୁ ବଢ଼େଇଥିଲା। ଆଜି ଗୋଟେ ଦିନରେ ତାର କେତେ କେତେ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯିବ। ତ ଅଲଗା କିଛି ହେଇଥିଲେ ରହିଯାଇଥାନ୍ତା, ଲୁହା କମ୍ପାନୀ ହେଇଥିଲେ, ଲୁହା ଲକଡ଼ କମ୍ପାନୀ ହେଇଥିଲେ ରହିଯାଇଥାନ୍ତା। ଏଇଟା ପ୍ଲାଷ୍ଟିକ୍ ପାଇପ୍ ଫାଇପ୍ ବନେ, ଡାଲମିଆ ପାଇପ୍ ପ୍ଲାଷ୍ଟିକ୍ର ଟାଙ୍କି ଫାଙ୍କି ବନେ, ତ ସେଥିପାଇଁ ଜଳି ଜଳି ଚାଲୁଛି। ଲିଭିବାର ନାଁ ନେଉନି। ବ୍ଲାଷ୍ଟ ବି ଭୟଙ୍କର ଭୟଙ୍କର ବ୍ଲାଷ୍ଟ ହେଉଛି, ଦେଖନ୍ତୁ। ତ ଦେଖିବା ଆଜି ଆସିବେ ଫାୟାର ବ୍ରିଗେଡ଼, ଆସିକି ଲିଭାଲିଭି କଲା ପରେ କାଲି ଆସି ଦେଖିବା କେମିତି କ'ଣ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବ ଫ୍ରେଣ୍ଡସ୍, କେତେ ଭୟଙ୍କର ନିଆଁ ଲାଗିଛି। ବୋଧେ ଆଉ ଘଣ୍ଟେ 2 ଘଣ୍ଟା ଚାଲିଲା ଭିତରେ ଜଳିଲେ କମ୍ପାନୀ ଧ୍ୱଂସ ହେଇଯିବ ପୁରା। ଡାଲମିଆ ଯେଉଁ ପାଇପ୍, ଆମ ପ୍ଲାଷ୍ଟିକ୍ ପାଇପ୍ ବନାଏ, ପାଇପ୍ ଲାଇନ୍, ପାଇପ୍ ଟାଙ୍କି, ଦେଖିପାରୁଥିବେ। ବୋଧେ ଅଧା ଜଳିଲାଣି। ଯଦି ଭିତରେ କିଛି ଟାଙ୍କି ଫାଙ୍କି, ତେଲ ଟାଙ୍କି ଫାଙ୍କି ଥିବ ତ ଆହୁରି ବହୁତ କେମିକାଲ ବି ରହୁଛି ଭିତରେ। ସେ ଆହୁରି ବଢ଼ିଆ ଷ୍ଟାର୍ଟ ହେଉଛି ନିଆଁ। ଫାୟାର ବ୍ରିଗେଡ଼ ଏପର୍ଯ୍ୟନ୍ତ ଆସିନି। ଦେଖିପାରୁଥିବେ, ଆଉ ନାହିଁ କିଛି, କମ୍ପାନୀ ପୁରା ଜଳିଗଲାଣି।
ଆସିଲା ଫାୟାର ବ୍ରିଗେଡ଼। I think ଗୋଟେ ଘଣ୍ଟା ପରେ ଆସିଲା ଫାୟାର ବ୍ରିଗେଡ଼ ଏବେ।